ୟୁକ୍ରେନ୍ ପରେ ପୋଲାଣ୍ଡ ଗସ୍ତରେ ଆମେରିକା ରାଷ୍ଟ୍ରପତି। ରୁଷର ପରମାଣୁ ଚୁକ୍ତିରୁ ଓହରିଯିବା ନିଷ୍ପତ୍ତିକୁ ଭୁଲ ବୋଲି ଦର୍ଶାଇଲେ ବାଇଡେନ୍। ପରମାଣୁ ଅସ୍ତ୍ର ନିୟନ୍ତ୍ରଣ ଚୁକ୍ତିରୁ ରୁଷ ଓହରିଯିବାକୁ ନିଷ୍ପତ୍ତି ଭିତରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ପୋଲାଣ୍ଡରେ ନାଟୋର ପୂର୍ବାଞ୍ଚଳ ସହଯୋଗୀ ନେତାଙ୍କ ସହ ବୈଠକ କରିଛନ୍ତି। ନାଟୋର ସହଯୋଗୀ ଦେଶଗୁଡ଼ିକ ସହ ଆଲୋଚନା ବେଳେ ବାଇଡେନ୍ ରୁଷର ପରମାଣୁ ଚୁକ୍ତିରୁ ଓହରିଯିବା ନିଷ୍ପତ୍ତିକୁ ବଡ଼ ଭୁଲ ବୋଲି ଦର୍ଶାଇଛନ୍ତି। ୟୁରୋପର ସୁରକ୍ଷା ପ୍ରତି ଆମେରିକାର ପ୍ରତିଶ୍ରୁତିବଦ୍ଧତାକୁ ବାଇଡେନ୍ ପୁଣି ଥରେ ଦୋହରାଇଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ରୁଷ ଓ ପାଶ୍ଚାତ୍ୟ ଦେଶଗୁଡ଼ିକ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ଭିତରେ ୱାର୍ସାରେ ହଜାର ହଜାର ଲୋକଙ୍କୁ ସମ୍ବୋଧିତ କରି ବାଇଡେନ୍ ଏହି କଥା କହିଛନ୍ତି। ବାଇଡେନ୍ ଆହୁରି ମଧ୍ୟ କହିଛନ୍ତି କି ରୁଷର ରାଷ୍ଟ୍ରପତି ପୁଟିନଙ୍କ ପରି ନିରଙ୍କୁଶ ଶାସକଙ୍କୁ ବିରୋଧ କରାଯିବା ଉଚିତ। ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆମର ଲଢ଼େଇ ଜାରି ରହିଛି ବୋଲି ବାଇଡେନ୍ କହିଛନ୍ତି। ଏହି ବୈଠକରେ ନାଟୋର ନେତାମାନେ ୟୁକ୍ରେନକୁ ଅଧିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରିଥିଲେ। ମଙ୍ଗଳବାର ରୁଷର ରାଷ୍ଟ୍ରପତି ପୁଟିନ ପରମାଣୁ ଅସ୍ତ୍ରକୁ ନେଇ ଆମେରିକା ସହ ହୋଇଥିବା ନୂଆ ଷ୍ଟାର୍ଟଅପ୍ ଚୁକ୍ତିକୁ ଶେଷ କରିବା ନେଇ ଘୋଷଣା କରିଥିଲେ। ଆମେରିକା ରାଷ୍ଟ୍ରପତିଙ୍କ କିଭ ଗସ୍ତର ସାଇଡ୍ ଇଫେକ୍ଟ, ଦୁଇ ଦେଶ ମଧ୍ୟରେ ଥିବା 12 ବର୍ଷର ଆଣବିକ ଚୁକ୍ତିକୁ ଭାଙ୍ଗିଦେଲା ରୁଷିଆ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ କିଭ ଗସ୍ତର ସବୁଠୁ ବଡ଼ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବାଇଡେନଙ୍କ କିଭ ଗସ୍ତକୁ ଘୋର ବିରୋଧ କରି ଏବେ ଆମେରିକା ସହ 12 ବର୍ଷର ପୁରୁଣା ସମ୍ପର୍କ ତୁଟାଇଛି ରୁଷିଆ। ଦୀର୍ଘ ଦିନର ଆଣବିକ ଅସ୍ତ୍ର ନିୟନ୍ତ୍ରଣ ଚୁକ୍ତିରୁ ଓହରିଛି ରୁଷ। ରଏଟର୍ସ ରିପୋର୍ଟ ଅନୁସାରେ 2010ରେ ହୋଇଥିବା ଆଣବିକ ଅସ୍ତ୍ର ନିୟନ୍ତ୍ରଣ ଚୁକ୍ତିରୁ ରୁଷ ଓହରିଥିବା ଘୋଷଣା କରିଛନ୍ତି ପୁଟିନ। ବଢ଼ୁଛି ଆମେରିକା ରୁଷ ତିକ୍ତତା। ପରମାଣୁ ଚୁକ୍ତିରୁ ଓହରିଲେ ପୁଟିନ, 12 ବର୍ଷର ସମ୍ପର୍କ ଭାଙ୍ଗିଲା ରୁଷିଆ। ଆଣବିକ ଅସ୍ତ୍ର ନିୟନ୍ତ୍ରଣ ଚୁକ୍ତିରୁ ଓହରି ଯାଇଛି ରୁଷ। ଆମେରିକା ରୁଷ ଆଣବିକ ଚୁକ୍ତିର ନାଁ ହେଉଛି ଷ୍ଟାର୍ଟ I. 2010ରୁ 2026 ପର୍ଯ୍ୟନ୍ତ ଚୁକ୍ତି କାର୍ଯ୍ୟକାରୀ ହୋଇଥାନ୍ତା। ଏହି ଚୁକ୍ତି ଦ୍ୱାରା ଉଭୟ ଦେଶ ପରସ୍ପର ଆଣବିକ ଅସ୍ତ୍ର ତଦାରଖ କରୁଥିଲେ। ଯୁଦ୍ଧ ପାଇଁ ଏହି କାର୍ଯ୍ୟ ସାମୟିକ ଭାବରେ ସ୍ଥଗିତ ରହିଥିଲା। ରୁଷ ଆମେରିକା ନିକଟରେ ମିଳିତ ଭାବେ ବିଶ୍ୱର ପ୍ରାୟ 90% ଅସ୍ତ୍ର ରହିଛି। ଚୁକ୍ତି ଅନୁସାରେ 1550 ପରମାଣୁ ବୋମା ରଖିପାରିବେ ବୋଲି ଚୁକ୍ତି ହୋଇଥିଲା। 2018 ସୁଦ୍ଧା ଉଭୟ ଦେଶ ଏହି ଡେଡଲାଇନ୍ ପୂରା କରିସାରିଥିଲେ। ଚୁକ୍ତିରୁ ରୁଷ ଓହରିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଆମେରିକା ୟୁଏସ୍ ସେକ୍ରେଟାରୀ ଆଣ୍ଟୋନି ବ୍ଲିଙ୍କେନ୍। କହିଛନ୍ତି ଯେ ରୁଷର ଏଭଳି ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଦାୟିତ୍ୱହୀନତା ଘଟଣା। ତେବେ ଯଦି ରୁଷ ଚାହିଁବ, ତେବେ ଆମେରିକା ଆଲୋଚନା ପାଇଁ ପ୍ରସ୍ତୁତ। ସେପଟେ ନାଟୋର ପ୍ରତିନିଧିମାନଙ୍କ ସହ ବୁଧବାର ବୈଠକ କରିଛନ୍ତି ଆମେରିକା ରାଷ୍ଟ୍ରପତି। ସନ୍ଧିରୁ ଓହରିବା ପରେ ରୁଷ ହୁଏତ ମସ୍କୋରେ ପରମାଣୁ ପରୀକ୍ଷଣ କରିବା ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି। ବିଶେଷଜ୍ଞଙ୍କ ମତରେ ରୁଷ ପାଖରେ ଆଣବିକ ଅସ୍ତ୍ରଶସ୍ତ୍ରର ସର୍ବବୃହତ ଭଣ୍ଡାର ରହିଛି। ଆନୁମାନିକ 6000 ହତିଆର ରହିଛି ରୁଷ ପାଖରେ। ରୁଷ ଆମେରିକା ନିକଟରେ ମିଳିତ ଭାବରେ ବିଶ୍ୱର ପ୍ରାୟ 90% ଅସ୍ତ୍ର ରହିଛି, ଯାହା ବିଶ୍ୱ ପାଇଁ ବଡ଼ ବିପଦ ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି। ବାଇଡେନଙ୍କ ଗର୍ଜନ, ପୁଟିନଙ୍କ ଚେତାବନୀ, ଯୁଦ୍ଧ ଭିତରେ ତେଜୁଛି ରୁଷ ଆମେରିକା ବିବାଦ। ୟୁକ୍ରେନର ରାଜଧାନୀ କିଭରେ ସରପ୍ରାଇଜ ଭିଜିଟ୍ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ଭେଟିଥିଲେ ଏବଂ ଏକାଧିକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କେବଳ ସେତିକି ନୁହେଁ, ୟୁକ୍ରେନ ପାଇଁ କିଛି ବଡ଼ ଘୋଷଣା କରିବା ସହ ରୁଷ ବର୍ଷିଥିଲେ। ଠିକ୍ ତାର 24 ଘଣ୍ଟା ପରେ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସିଧାସଳଖ ଆମେରିକାକୁ ଜବାବ ଦେବାର ଅନେକ ଅଭିଯୋଗ ଆଣିଥିଲେ ରୁଷର ରାଷ୍ଟ୍ରପତି। ତେବେ 2 ଦିନ ପରେ ରୁଷ ୟୁକ୍ରେନ ଯୁଦ୍ଧକୁ ଗୋଟିଏ ବର୍ଷ ପୂରିବାକୁ ଥିବାବେଳେ ପ୍ରଥମ ଥର ପାଇଁ ସାର୍ବଜନୀନ ଭାବରେ ମୁହଁ ଖୋଲିଛନ୍ତି ଦୁନିଆର ଦୁଇ ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟ। ଯଦି ଉଭୟଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଏ, ତେବେ ବିଶ୍ୱ ପାଇଁ ବଡ଼ ବିପତ୍ତି ଆଣିପାରେ ବୋଲି ଆଶଙ୍କା କରାଯାଉଛି।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।